ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ମନରେ ଦୁଃଖ କ'ଣ? ଶ୍ରୀ ଶ୍ରୀ ଠାକୁର ଆମର, ସେ ଯେ ଲୀଳାମୟ ଅନ୍ତର୍ଯାମୀ ପୁରୁଷ, ସତରେ ସେ କେତେ ମମତାମୟ, କେତେ ମଧୁର ତାଙ୍କ କଥା, ତାଙ୍କର ମନଜିଣା ଚାହାଣୀ, ଶରୀରର ଅଙ୍ଗଭଙ୍ଗୀ ଅପରକୁ ମନ୍ତ୍ରମୁଗ୍ଧ କରିବାର ଯେଉଁ ଶକ୍ତି ସମ୍ଭାରରେ ଭରା, ଭାଷା ନାହିଁ ବର୍ଣ୍ଣିବାକୁ ତାଙ୍କର ଅଲୌକିକ ଲୀଳା କେତନକୁ। କହିବା ପାଇଁ ଶବ୍ଦ ବି ପାଏନା, ହାତ ଥମିଯାଏ ଲେଖିବାକୁ, ପାଟି ଥମିଯାଏ କହିବାକୁ, ମନ ହଜିଯାଏ କେଉଁ ଅଜଣା ରାଇଜରେ। ଶ୍ରୀ ଶ୍ରୀ ଠାକୁର ଏଇ ମଣିଷ ପାଇଁ ଅନେକ ଦୁଃଖ କଷ୍ଟ ସହିଛନ୍ତି। ଏଇ ଜୀବନ ନିୟନ୍ତ୍ରଣରେ, ଅର୍ଥାତ୍ ଆମ୍ଭମାନଙ୍କର ଦୈନନ୍ଦିନ ଚଳନୀରେ, ଦୈନନ୍ଦିନ ଜୀବନରେ ଆମ୍ଭେମାନେ କେତେ ପରିମାଣରେ ଶ୍ରୀ ଶ୍ରୀ ଠାକୁରଙ୍କର ହୋଇପାରିଛେ। ଆଜିକାଲି ସମସ୍ତେ ଭାବନ୍ତି କେଉଁଭଳି ପୋଷାକ ପିନ୍ଧିଲେ ମୁଁ ବହୁତ ସୁନ୍ଦର ଦେଖାଯିବି, କେଉଁଭଳି ମେକଅପ୍ ହେଲେ ଅଧିକ ସୁନ୍ଦର ଦେଖାଯିବି, କିନ୍ତୁ କେଉଁଭଳି କର୍ମ କଲେ ମୁଁ ଠାକୁରଙ୍କୁ ଭଲ ଲାଗିବି, କେଉଁଭଳି ଚଳିଲେ ଠାକୁରଙ୍କୁ ଖୁସି କରିପାରିବି, ଏକଥା କେହି କେବେ ବି ବୋଧେ ଭାବି ନାହାନ୍ତି କି ଭାବନ୍ତିନି। ବନ୍ଧୁଗଣ, ପାରିବେ ତ ମୋତେ କ୍ଷମା କରିବେ। କେହି କେହି ହୁଏତ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି 10 ବର୍ଷ, 12 ବର୍ଷ ହେଲାଣି, 20 ବର୍ଷ ବି ହେଲାଣି, ଅଥବା 25 ବର୍ଷ ବି ହେଲାଣି, ହେଲେ କେହି କେବେ ବି ଚିନ୍ତା କଲେନି ଯେ ମୋର ଦୟାଲ, ମୋର ଇଷ୍ଟ ସେ କେଉଁଥିରେ ଖୁସି ହୁଅନ୍ତି, ବା ଆମ୍ଭେମାନେ ଏମିତି କ'ଣ କ'ଣ କରୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ମନରେ, ତାଙ୍କର ଏଇ ପ୍ରାଣରେ ଆଘାତ, ବ୍ୟଥା ଲାଗେ। ସେଥିପାଇଁ ମନରେ ଅନେକ ଦିନୁ ଉଙ୍କି ମାରୁଥିଲା ଏଇ ପ୍ରଶ୍ନଟି, ଶ୍ରୀ ଶ୍ରୀ ଠାକୁରଙ୍କ ମନରେ ଦୁଃଖ କ'ଣ? ଆଜି ଟିକିଏ ସୁଯୋଗ ପାଇଲି ତ କହିବାକୁ କହିଦେଲି। ଆମେ ବାହାରେ ଖୁବ୍ ଯାଜନ କରୁ, କିନ୍ତୁ କେବେ ଘରେ କରୁନା। ଭାବୁ ଏମିତି ହେଇଯିବନି, ତା କିନ୍ତୁ ହୁଏ ନା। ଆମେ ଯଦି ଦୀକ୍ଷିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିପାରିନୁ, ତାହେଲେ ଆମର ପିଲାମାନେ କିପରି ବୁଝିବେ? ଏମିତି ହେଉଛି, ଆମ ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଚାଲିବା କ୍ରମଶଃ କମିଯାଉଛି। ଆମେ ଠାକୁରଙ୍କୁ ଯେତିକି ବୁଝିପାରିଲୁ, ଆମର ପିଲାମାନଙ୍କୁ ସେପରି ଇଷ୍ଟମୁଖୀ କରିପାରିଲୁ ନାହିଁ। କେଉଁ ସମୟରୁ କିପରି ଭାବେ ପିଲାମାନଙ୍କର ଯେଉଁ ଶିକ୍ଷାଟା ଦେବାର ଥିଲା, ତା ବି ହେଇପାରିଲା ନାହିଁ। ଅନେକେ ହିଁ ଏଇଟା ବୁଝନ୍ତି ନାହିଁ ଯେ ଶ୍ରୀ ଶ୍ରୀ ଠାକୁର କିଏ, ଅର୍ଥାତ୍ ଚିହ୍ନି ପାରନ୍ତି ନାହିଁ। ସେଇଥିପାଇଁ ଏଇ ପ୍ରବୃତ୍ତିମୁଖୀ ଚଳନୀକୁ ବାଦ ଦେଇ କାହାରି ବି ଚଳିବାର ଜୁ ନାହିଁ। କେମିତି ବା ହେବ? ଗୁରୁ ଗ୍ରହଣ କରିବା ଆଉ ତାଙ୍କ ନିର୍ଦ୍ଦେଶ ମୁତାବିକ ଚାଲିବା ଭିତରେ ରହିଛି ଅନେକ ପାର୍ଥକ୍ୟ। ଗୁରୁଙ୍କ ଭକ୍ତ ହେବା ସହଜ, ହେଲେ ତାଙ୍କ ଶିଷ୍ୟ ହେବା ଅତି କଠିନ।
ଶିଷ୍ୟ ହେବା ମାନେ ତାଙ୍କ ଶାସନରେ ଶାସିତ ହେବା। କିନ୍ତୁ ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ହୋଇଛେ, ତାଙ୍କ ନିର୍ଦ୍ଦେଶ, ତାଙ୍କ ଶାସନରେ ଶାସିତ ହେବାକୁ କ'ଣ ଚାହୁଁଛେ? ଅନେକ ଅଛନ୍ତି, ଧର୍ମ ନାମରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଜାହିର କରନ୍ତି। ଏଇଭଳି ଜୈନିକ ଦାଦା ଜଣେ ଜିଜ୍ଞାସା କରିଲେ, ସର୍ବଧର୍ମ ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, କାମର ଧର୍ମ, କ୍ରୋଧର ଧର୍ମ, ଲୋଭର ଧର୍ମ, ଅହଙ୍କାରର ଧର୍ମ, ମାତ୍ସର୍ଯ୍ୟର ଧର୍ମ, ପ୍ରଚଳିତ ସଂସ୍କାରର ଧର୍ମ, ପ୍ରତ୍ୟେକର ମନଗଢ଼ା ଧର୍ମ, ତ୍ୟାଗର ଧର୍ମ, ଭୋଗର ଧର୍ମ, କୁତ୍ସିତତାର ଧର୍ମ, ଅର୍ଥ ମାନ ଯଶର ଧର୍ମ, ଏହାର କ'ଣ କିଛି ଇୟତା ଅଛି? ତେଣୁ ଏକ କଥାରେ କହିଛନ୍ତି ସର୍ବଧର୍ମ। ତୁମେ ଏସବୁ କିଛିକି ତ୍ୟାଗ କରିପାର, କିନ୍ତୁ ମୋତେ ନୁହେଁ। ମୋତେ ଯଦି ରଖ, ଜୀବନ ପାଇଁ, ବୃଦ୍ଧି ପାଇଁ, ପ୍ରକୃତ ଉପଭୋଗ ପାଇଁ ଯାହା ତୁମର ପ୍ରୟୋଜନ ସବୁ ହିଁ ଅକ୍ଷତ ରହିବ। ମୋତେ ଯଦି ନ ରଖ, ତୁମେ ଯାହା ପାଅ, ଯାହା ହିଁ ଧରି ରଖ, ସବୁ ହିଁ ତୁମର କାଳ ହୋଇ ଛିଡ଼ା ହେବ। ତୁମର ଅସ୍ତିତ୍ୱ ଏକଦିନ ବିପନ୍ନ ହୋଇପଡ଼ିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଏତେ କରି କହିଛନ୍ତି, ଇଷ୍ଟଙ୍କ ଠାରୁ ଥିଲେ ନିଜର ଛିନ୍ନ ଭିନ୍ନ ଜୀବନ ତାର। ଇଷ୍ଟଙ୍କ ଠାରୁ ଅନ୍ୟ କିଛିକୁ ବେଶୀ ଗୁରୁତ୍ୱ ଦେବା ମାନେ ପ୍ରବୃତ୍ତିପନ୍ଥୀ ହୋଇ ନିଜର କ୍ଷତି କରିବା। ସେଥିରୁ ମାନବ ଜୀବନର ମୁଖ୍ୟମ ଉଦ୍ଦେଶ୍ୟ ଯାହା, ତାହା ସାର୍ଥକ ହୋଇପାରେ ନା କେବେ ବି। ଶ୍ରୀ ଶ୍ରୀ ଠାକୁର ଯାହା ଯାହା ଆଚରଣ କରି ଦେଖାଇଦେଲେ, ହାତ ଧରି ଶିଖାଇଦେଲେ, ଆଉ କିଏ ଅଛି ଏମିତି ଆପଣାର, ଯିଏ ପ୍ରତିଟି କ୍ଷଣ ଏଇ ଆମରି ପାଇଁ ଯେ ଆମେ ସବୁ ଦିଗରୁ କେମିତି ଈଶ୍ୱରଙ୍କର ହୋଇ ଉଠିବୁ, ଆତ୍ମପ୍ରୀତି ଛାଡ଼ି ଇଷ୍ଟପ୍ରୀତି ଦିଗରେ ବଢ଼ି ଚାଲିବୁ, ସବୁକିଛିକୁ ଉପେକ୍ଷା କରି ଇଷ୍ଟଙ୍କୁ ଅନୁସରଣ କରି ଚାଲିବୁ, ଏଇଟା କରିପାରୁ କି? ମନ ଯେ କେତେ ପ୍ରକାର ପାଗଳାମି କରେ ତାର କ'ଣ ଠିକ୍ ଅଛି? ସେଇଥିପାଇଁ ତାଙ୍କରି ଶ୍ରୀଚରଣରେ ରହିଲେ ଯାଇ ମନ କୌଣସି ବି ପରିସ୍ଥିତିରେ ବିଭ୍ରାନ୍ତ ହୁଏ ନାହିଁ। ଯେତେ ହିଁ କଷ୍ଟ ହେଉ, ତାଙ୍କର ଅନୁଶାସନରେ ରହି ତାଙ୍କର ନିର୍ଦ୍ଦେଶକୁ କଣ୍ଟାଏ କଣ୍ଟାଏ ପାଳନ କରି ଚାଲିବି, ଏଇଟା ହିଁ ମୁଁ ଜାଣେ ଏଥିରେ ମୋର ହିଁ ଲାଭ। ଏଇ କଷ୍ଟର ଭିତର ଦେଇ ବହୁ କଷ୍ଟ ହାତରୁ ନିଷ୍କୃତି ପାଇ ହୁଏ। ଆମେ ନିଜକୁ ନିଜେ ତିଆରି କରିବାକୁ ହେବ ସବୁ ଦିଗ ଦେଇ, ଯେପରି ଶୈତାନର ସବୁ ତୁଣ ବ୍ୟର୍ଥ କରିଦେଇ ଚିର ଅଜୟ ହୋଇ ଇଷ୍ଟଙ୍କ ସେବାରେ ରତ ରହିପାରେ। ଯେତେ ବି ଆଘାତ ବ୍ୟାଘାତ, ଦୁଃଖ କଷ୍ଟ, ଅପମାନ, ନିନ୍ଦା, ଗ୍ଲାନି, ଅତ୍ୟାଚାର କିଛି ହିଁ ତୁମକୁ ଯେପରି ବିଚ୍ୟୁତ କରିନପାରେ, ସେଥିରୁ ନିଷ୍ଠା ସହକାରେ ତାଙ୍କର ଖୁସି ଟିକକ ବଞ୍ଚାଇ ରଖିବାକୁ ହୁଏ। ଏପରି କହିବା, ଏପରି ଚାଲିବା ଆଉ ଏଭଳି ଭାବେ ହିଁ କରିବା, ବାକ୍ୟ ବ୍ୟବହାରର ସଙ୍ଗତି ରଖି ଯେ ତୁମକୁ ଦେଖି ହିଁ ତୁମର ପ୍ରିୟ ପରମ ବା ପ୍ରେୟ କିଭଳି ତା ଲୋକେ ବୁଝିପାରନ୍ତି। ଆମେମାନେ ଯେ ଠାକୁରଙ୍କୁ ଗ୍ରହଣ କରୁ, ତା କିନ୍ତୁ ଆମମାନଙ୍କ ସ୍ୱାଧୀନ ଇଚ୍ଛାରୁ କରୁ। ଏଇ ଯେ ଇଷ୍ଟବୃତ୍ତି କରିବି, ନାମ ଧ୍ୟାନ କରିବି, ଯାଜନ କରିବି, ତାଙ୍କ ଇପ୍ସିତ ପଥରେ ଚାଲିବି, ଏହା ଆମମାନଙ୍କ ସ୍ୱାଧୀନ ଇଚ୍ଛା। କିନ୍ତୁ ତାଙ୍କ ଇଚ୍ଛାକୁ ଯଦି ମୁଁ ମୋର ଇଚ୍ଛା ବୋଲି ପାଳନ କରି ଚାଲି ନପାରେ, ତାହେଲେ ଜୀବନ ଭରି ଯେତେ ହିଁ ଅଭିନୟ କରେ ନା କାହିଁକି, ସାରା ପୃଥିବୀ ସେଥିରେ ବାହାବା ଦେଲେ ବି ମୁଁ ନିଜେ ଜାଣିବି ଯେ ଜୀବନର ଶେଷରେ ସେଇଟା ମୋର କୌଣସି କାମରେ ଲାଗିବନି। ଜୀବନର ଶେଷରେ ମୋର ଆଉ କେହି ରହିବେନି, କିଛି ହିଁ ରହିବନି। ସେଠାରେ କେବଳ ହିଁ ଠାକୁର ହିଁ ମୋ ପାଖରେ ଥିବେ ଆଉ ଠାକୁର ହିଁ ଦରକାର ପଡ଼ିବେ। ଯେମିତି ବିଶ୍ୱ ମାନବକୁ ଜଣାଇ ଦେବାକୁ ଚାହୁଁଛନ୍ତି, ତୁମେମାନେ ଦେଖିନିଅ ମୁଁ କିଏ, ଅତଏବ ଆଉ ମୋତେ ଭୁଲି ରୁହନା, ଅବଜ୍ଞା କରନା, ମୋତେ ତୁମର ସବୁଠାରୁ ଆପଣାର କରିନିଅ। ଆହୁରି ଦରଦୀ କଣ୍ଠରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଦିନେ କହି ଉଠିଲେ, ମୋତେ ଯେପରି କଷ୍ଟ ନ ହୁଏ ସେହିପରି ଭାବେ ଚାଲ। ତୁମର ଚଳନଟା ଏପରି ଭାବେ ନିୟନ୍ତ୍ରିତ କରିବାକୁ ହେବ ଯେପରିକି ନା ଅନ୍ୟର ସୁବିଧା ଛଡ଼ା ଅସୁବିଧା ନ ହୁଏ। ଏଇଟା ହିଁ ହେଲା ସାଧାରଣ ନୀତି। ଏଇ ନୀତି ସାର୍ଥକ ହୁଏ ଯେଉଁଠାରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ସହିତ ଏହାର ସୁସଙ୍ଗତି ସ୍ଥାପିତ ହୁଏ। ସେଥିରେ ମୋର କଷ୍ଟ ହେବନି, ସେହିପରି ଭାବେ ତୁମେମାନେ ଚାଲିବ। ସେଇଟା ମୋର ଦାବି ତୁମମାନଙ୍କ ନିକଟରେ। ଏଥିରେ ତୁମେମାନେ ବି ସୁଖୀ ହେବ, ପରିବେଶ ବି ଉପକୃତ ହେବ, ଆଉ ମୁଁ ବି ନନ୍ଦିତ ହେବି। ନିଷ୍ଠା ନଥିଲେ ବ୍ୟକ୍ତିତ୍ୱ ତୁମର କେବେ ବି ପରାକ୍ରମଶାଳୀ ହୁଏ ନା। ଆମେମାନେ ସବୁ ବୃତ୍ତି ପ୍ରବୃତ୍ତି ଦ୍ୱାରା ଅଭିଭୂତ। ଏହି ବୃତ୍ତିମୁଖୀ ମଣିଷକୁ ପ୍ରବୃତ୍ତିମୁକ୍ତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଟାଣ ଓ ଭଲ ପାଇବା ଏକାନ୍ତ ପ୍ରୟୋଜନ। ଅତଃ ତାଙ୍କୁ ଜୀବନରେ ଗ୍ରହଣ କରିବା ସହ ତାଙ୍କର ଅନୁଶାସନବାଦକୁ ନିଜ ଜୀବନର ପ୍ରତିଟି ପଦକ୍ଷେପରେ ବାସ୍ତବାୟିତ କରିବା ଦ୍ୱାରା ହିଁ ଆମେ ତାଙ୍କୁ ଉପଲବ୍ଧି କରିପାରିବା। ଯିଏ ଆମମାନଙ୍କର ଜୀବନର ସର୍ବସ୍ୱ, ସେଇ ପରମ ପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ ଜୀବନ ଚଳନାରେ ସନ୍ତୁଷ୍ଟ ହୋଇପାରିଛନ୍ତି କି ନାହିଁ ଦେଖିବା ହେଉଛି ଆମମାନଙ୍କର ତପସ୍ୟା। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶକୁ ଜୀବନରେ କରିବା, କହିବା, ଚଳନରେ ଆପଣେଇ ନେବା ଦ୍ୱାରା ଆମେମାନେ ତାଙ୍କର ହୋଇ ଉଠିବା, ଏହା ହିଁ ଲକ୍ଷ୍ୟ। ଯିଏ ମାନିଛନ୍ତି ସେ ସୁଫଳ ପାଇଛନ୍ତି। ଯାହାର ଯେଉଁଥିରେ ମଙ୍ଗଳ, ଯେଉଁଥିରେ ସେ ପ୍ରବୃତ୍ତି ବନ୍ଧନ ମୁକ୍ତ ହୋଇପାରେ, ଦୟାଲ ଠାକୁର ତାକୁ ସେଇ ଭାବେ ହିଁ ରଖନ୍ତି। ଏଇଥିପାଇଁ ତାଙ୍କର ଟିକିଏ ଖୁସି ପାଇଁ ଆମ ଭିତରେ ଯେଉଁ ଧୈର୍ଯ୍ୟ, ଯେଉଁ ବିଶ୍ୱାସ, ଯେଉଁ ନିଷ୍ଠା ଓ ଭରସାର ଆବଶ୍ୟକତା ରହିଛି, ଆମେ ବଜାଇ ରଖିବା ଉଚିତ। ଏଣୁ ଆମେ ସମସ୍ତେ ଶପଥ କରିବା ଉଚିତ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଦୁଃଖ କ'ଣ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମର ଏଇଭଳି ଶିକ୍ଷଣୀୟ ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ସବୁଦିନ ପହଞ୍ଚି ପାରିବ, ଏହା ହିଁ ଆମର ଲକ୍ଷ୍ୟ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।